ତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମନର କଥା। ବହୁତ ଦିନ କହିବି କହିବି ହେଉଛି, କିନ୍ତୁ କହିପାରିନଥିଲି। ଆଜି କହୁଛି। ମୋର ସବୁ ୟୁଟ୍ୟୁବ୍ ପଇସା ସାରିଦେଲା ବୋଉ। କି ସାରା?
ସେଇଟା କଥା।
ତ ଦେଖନ୍ତୁ, ଏଇ ଛୋଟ ଛୋଟ କଥାରେ ଏମିତି କାନ୍ଦିବ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଏବେ ବାହାରି ସାରିଛି ମାର୍କେଟ ଯିବା ପାଇଁ, କାହିଁକିନା ଆମ ଘର କଲର୍ ହେବ। ଆପଣମାନେ ତ ଦେଖିଥିଲେ, ଘର ରିପେୟାରିଂ ହେଉଥିଲା, କାନ୍ଥ ଯେତିକି ସବୁ ଫାଟି ଯାଇଥିଲା ସବୁ ରିପେୟାରିଂ ହେଲା। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଆଉ କଲର୍ ନେଇକି ଆସିବି, ତାପରେ ଘର କାଲିଠୁ କଲର୍ କାମ ଆରମ୍ଭ ହେଇଯିବ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ପଳେଇବୁ ମାର୍କେଟ ଆଉ କଲର୍ ନେଇ ଆସିବୁ। କଲର୍ ଆଣି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ଫାଇନାଲି କଲର୍ ନେଇକି ବର୍ତ୍ତମାନ ମାର୍କେଟରୁ ଆସିକି ମୁଁ ଏବେ ଘରେ ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ପୁରା କଲର୍ ଆସିଲା। ଦେଖନ୍ତୁ, ପୁରା ଝୋଟ ଅଛି, ତା ସହିତ ବ୍ରସ୍ ଏକା, କଲର୍ ଏକା ସବୁ ଅଛି। ତ ଏତିକି କଲର୍ ବାଛିବା ପାଇଁ ମୋତେ ସମୟ ପାଖାପାଖି ଲାଗିଲା ଦେଢ଼ ଘଣ୍ଟା ପାଖାପାଖି। ମାନେ ଡିସିସନ୍ ନେଇପାରିଲିନି ଯେ କେଉଁ ରୁମ୍ରେ କେଉଁ କଲର୍ ଦିଆଯିବ। ପୁରା ସେଇଟାରେ ହିଁ ଟାଇମ୍ ପଳେଇଲା। ଆଉ ବୋଉକୁ କଲ୍ କରିଥାଏ, ବୋଉ ପୁରା ସିଏ ବି କନଫ୍ୟୁଜ୍, କେଉଁ ରୁମ୍ରେ କେଉଁ କଲର୍ ଦିଆଯିବ, ସେଥିପାଇଁ ସିଏ ବି କନଫ୍ୟୁଜ୍।
ଏଇଟା କ'ଣ କାମ?
ଏଇଟା ପା ଏଇ ଯୋଉ କାନ୍ଥ ଗୁଡ଼ାକ ଯୋଉ ଏଇଆ ଯୋଉ କଳା ହେଇନି ନା ବୋଉ, ଏଇଆ ସବୁ ଯୋଉ କଳା ହେଇଛି, ସେଇଗୁଡ଼ାକ ଛଡ଼ାଯିବ। ସେଥିପାଇଁ ଆମେ ଭୁଲି ଯାଇଥିଲି ସେଟା, ଆଉଥରେ ଯାଇକି ଆଣିଲି। ତାପରେ ବହୁତ ଜୋର ଭୋକ ଲାଗିଲାଣି ବୋଉ, ଖାଇଦେ, ଦେଇଦେବୁ, ଖାଇବେ। ହଁ, ଭାତ ରେଡ଼ି ହେଇସାରିଛି। ଭାତ ସହିତ ଆମ୍ବ ଦେଖନ୍ତୁ, ଆମ୍ବ ସହିତ ଏପଟେ କଲରା ହେକା ସବୁ ଭଜା ହେଇଛି ଆଳୁ ସହ। ଆଉ ମୋ ଫେଭରାଇଟ୍ ଆଇଟମ୍ ହେଇଛି ଡାଲି, ଦେଖିପାରୁଥିବେ। ତ ଏପଟେ ପୁଣି ଆଳୁ ଚଟଣି। ଆରେ, ପୁରା ଫେଭରାଇଟ୍ ଆଇଟମ୍ ସବୁ ମୋର କରୁଛୁ, ମେନ୍ କରି ଡାଲି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ହାତ ଧୋଇକି ବସିଯିବୁ, କାହିଁକିନା ବୋଉ ବି ଏପଟେ ଦେଖନ୍ତୁ ବସି ସାରିଲାଣି ଖାଇବା ପାଇଁ ଆଉ ମୁଁ ବି ବର୍ତ୍ତମାନ ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ହାତ ଧୋଇକି ବସିଯିବୁ ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା। ତ ଫ୍ରେଣ୍ଡସ୍, ଖାଇସାରିକି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଆଖି ପୁରା ଲାଗିଯାଇଛି ବର୍ତ୍ତମାନ ଦେଖନ୍ତୁ। ଆଉ ଏବେ ହିଁ ଉଠିଲି। ତ ଉଠିଲା ବେଳକୁ ବର୍ତ୍ତମାନ ବୋଉକୁ ଦେଖନ୍ତୁ, ବୋଉ ବର୍ତ୍ତମାନ ତା କାମରେ ଏପଟେ ଲାଗି ପଡ଼ିଛି, ପୁରା ଶାଢ଼ୀ ସବୁ ଚଉତୁଛି ଏପଟେ। ଆଉ ବାହାରେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କେମିତିଆ ବର୍ଷା ଉଠେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତିକା ମେଘୁଆ ପାଗ ପୁରା କରିଦେଇଛି ଆଉ ବର୍ଷା ବି ଠୁପ ଠୁପ ପକଉଛି ବର୍ତ୍ତମାନ ବାହାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ଲୁଚେଇ ଲୁଚେଇ କ'ଣ ଗୋଟେ ଜିନିଷ ନେଇଗଲା, ଦେଖିପାରୁଥିବେ ଆପଣମାନେ। ଲୁଚେଇକି ଆମ୍ବ ନେଇଯାଉଛୁ। ଆମ୍ବ ବାଡ଼ିରୁ ଆଣିଲୁ, ପବନ ପଡ଼ୁଛୁ ବୋଲି। ଆରେ, ମୁଁ ଯିବି ଏବେ ଆନତେ। ତ ଦେଖନ୍ତୁ, ଆମ୍ବ ସବୁ ନେଇକି ଆଇଲାଣି ଆଉ ଆମ ବାଡ଼ି ଆମ୍ବ ସବୁ ଦେଖନ୍ତୁ କେମିତିକା ହେଇଛି। ଆରେ, ପୁରା ଅଲଗା ପ୍ରକାର।
ସରିଗଲା।
କିନ୍ତୁ ବହୁତ ମିଠା ବୋଉ।
ଆମ୍ବ ସରିଗଲା।
ଆମ୍ବ ବହୁତ ମିଠା ଆଉ ମାନେ ମିଠା ଯେମିତିକା ଆଉ ସୁନ୍ଦର ବି ସେମିତି ଦେଖତେ ଆମ୍ବଟା, ନୁହେଁ କି? ଫ୍ରେଣ୍ଡସ୍, ଫାଇନାଲି ଏବେ ଦୋକାନରେ ମୁଁ ଆସି ବସିଯାଇଛି ଆଉ ବୋଉ ବର୍ତ୍ତମାନ ସେପଟେ ଝାଡ଼ୁ ମାରୁଛି, ଘର କାମ କରୁଛି। ତ ଆଜିର ପାଗଟା ଟିକେ ରଜ ପାଗ ଟାଇପ୍ରେ କରିଛି, କାହିଁକିନା ରଜ ପାଗ ବର୍ତ୍ତମାନ ପହଞ୍ଚିଗଲାଣି ବୋଲି ରଜ ପାଗ ଟାଇପ୍ରେ ବର୍ତ୍ତମାନ ପାଗଟା କରିଛି। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଦ୍ୱିପହରେ ଯେଉଁ ଗରମ ଲାଗୁଥିଲା, ବର୍ତ୍ତମାନ ଟିକେ ଟିକେ ମାନେ ଥଣ୍ଡା ଲାଗୁଛି, ଯେଉଁ ଭଲ ଲାଗୁଛି ଶୋଇକି ଉଠିକି ଯେଉଁ ଥଣ୍ଡା ଥଣ୍ଡା ପବନ। ତ ଏମିତି ସବୁ ଚାଲିଛି ବର୍ତ୍ତମାନ ପାଣିପାଗ ଆମର ଏଠିକାର ଗାଁର। ତ ଏବେ ଆମର ବୋଉ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଦୋକାନରେ। ଏବେ ଦେଖିପାରୁଥିବେ, ବୋଉ ଆସିଗଲେ। ତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମନର କଥା। ବହୁତ ଦିନ କହିବି କହିବି ହେଉଛି, କିନ୍ତୁ କହିପାରିନଥିଲି। ଆଜି କହୁଛି। ମୋର ସବୁ ୟୁଟ୍ୟୁବ୍ ପଇସା ସାରିଦେଲା ବୋଉ। ଯାହା ବି ପେମେଣ୍ଟ ପାଇଥିଲି ସବୁ ସାରିଦେଇଛି।
ଏଇଗା କହିବା ନାଇଁ, ମୁଁ ଡାକିଲି ନା।
ନିଜର କିଛି ଖର୍ଚ୍ଚ କରିପାରିଲିନି, ସେଥିପାଇଁ ମନ ଦୁଃଖ ବହୁତ। ଆଉ ସବୁ ସାରିଦେଲା ବୋଉ ୟୁଟ୍ୟୁବ୍ ପେମେଣ୍ଟ। ଆଉ ଜାଣିନଥିଲି ତୁ ସେମିତି ହବ, ସାରିଦେବୁ ସବୁ ୟୁଟ୍ୟୁବ୍ ପେମେଣ୍ଟ।
ମୋ ଆଶାଟା ତୁ ପୂରଣ କଲୁ, ମୁଁ ସେଥିପାଇଁ ବହୁତ ଖୁସି ଅଛି। ତୁ ଆହୁରି ମନ ଦୁଃଖ କରୁଛୁ ନା?
ହୁଁ।
ହୁଁ?
ତ ଫ୍ରେଣ୍ଡସ୍, କିଛି ମନ ଦୁଃଖ କରିବାର ନାହିଁ, କାହିଁକି ନା ଘରେ ହିଁ କାମରେ ଲାଗିଲା ଆଉ ମୁଁ ତ ଏମିତିକାରେ ଡ୍ରେସ୍
ମୋର ବହୁତ ଦିନରୁ ଆଶା ଥିଲା ଯେ ଘରଟା ଟିକେ ମରାମତି କରିଥାନ୍ତି ଆଉ କଲର୍ ଟିକେ ଦେଇଥାନ୍ତି। ଯାହା ହଉ, ତୁ ସେ ଆଶାଟା ମୋର ପୂରଣ କରିଦେଲୁ।
ମୁଁ ପୂରଣ କରିଦେଲି।
ପଇସା ନଥିଲା, ପୂରଣ କରିପାରିନଥିଲି। ଆଉ ପଇସା ତ ୟୁଟ୍ୟୁବ ପଇସା ପାଇବା ଦ୍ୱାରା ଯାହା ହଉ ଆମେ ଗୋଟେ ହେଇଗଲା ଆମର ଆଶା ପୂରଣ
ବଡ଼ କାମଟା ହେଇଗଲା। ଆଉ ବହୁତ ଦିନରୁ ଆଶା ଥିଲା। ମାନେ ବୋଉ ସେ କଥାଟାକୁ ସର୍ଟକଟ୍ରେ କହିଲା, ମୁଁ ଆପଣଙ୍କୁ ଲମ୍ବେଇ କହୁଛି, ଶୁଣନ୍ତୁ। ମାନେ ବହୁତ ଦିନ ବୋଉର ଆଶା ଥିଲା, ପାଖାପାଖି 2 ବର୍ଷ ଖଣ୍ଡେ ହେଲାଣି, ଯେତେବେଳେ ଏଇ ଘରଟା ଆମର କଲର୍ ହେଲା 2021ରେ, ସେତେବେଳେ ବୋଉର ଆଶା ଥିଲା କି ନା ପୁରା ଫୁଲ୍ ଘରଟା କମ୍ପ୍ଲିଟ୍ କରିବା ପାଇଁ କଲର୍ କରିକି। କିନ୍ତୁ 2 ବର୍ଷ ହେଲାଣି, 2-3 ବର୍ଷ, ମାନେ ସେବେଠୁ ବୋଉ ଲାଗି ରହିଥିଲା ଘର କମ୍ପ୍ଲିଟ୍ କରିବା, ମାନେ କଲର୍ ଦେବା ଆଉ ସେ ଯେଉଁ କାନ୍ଥ ଫାଟି ଯାଇଛି ସେଇଆ ବି ରିପେୟାରିଂ କରିବା। ତ ସେସବୁ ହେଇପାରିନଥିଲା, କାହିଁକିନା ଟିକେ ପଇସା ପତ୍ର ଅଭାବ ଥିଲା। ଆଉ ଆପଣମାନଙ୍କ ଭଲ ପାଇବା ଆଉ ୟୁଟ୍ୟୁବରୁ ଯେବେଠୁ ପେମେଣ୍ଟ ଆସିଲା, ମାନେ ଫାଷ୍ଟ ପେମେଣ୍ଟରେ ହିଁ ମୁଁ ପ୍ରଥମେ ଘର କାମ କରିଛି। ଆଉ ଛୁତିକା ପାଇଁ ମୁଁ ଯାଇପାରିଲିନି ମନ୍ଦିର ପୂଜା କରିବା ପାଇଁ, କିନ୍ତୁ ଛୁତିକା ଆମର କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ନିହାତି ମନ୍ଦିର ଯିବି ଆଉ ଠାକୁରଙ୍କ ପାଖରେ ନିହାତି ପୂଜା କରିବି। ଆଉ କ'ଣ କହିବୁ କହ?
ଆଉ କ'ଣ କହିବି? ଯାହା ମୁଁ କରିପାରିନଥିଲି, ସେଟା ମୋ ବାପା ହେଇକି ତୁ ପୂରଣ କଲୁ ଆଉ।
ବାପା ହେଇକି?
ତୋତେ ବାପା ଡାକେ ଏମିତିର, ଆଉ ଯାହା ହଉ ତୁ ବାପା ହେଇକି ପୂରଣ କରିଦେଲୁ ମୋର ଆଉ।
ବାପାରେ, ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେଇଟା ହଉଛି ଗୋଟେ
ମୋର ସେତିକି କର୍ତ୍ତବ୍ୟ ନା, ଘର ମୁଁ ବି ଗୋଟେ ଘରର ସଦସ୍ୟ, ମାନେ ମୋର ବି ତ ସେତିକି କର୍ତ୍ତବ୍ୟ ବନୁଛି ନା କାମ କରିବାର। ତ ମୁଁ କଲି, ସେଥିରେ ଆଉ କ'ଣ ଅଛି? ଯାହା ହଉ, ମୋର ସୌଭାଗ୍ୟ ଯେ ମୁଁ ପ୍ରଥମ ଥର ପାଇଁ ଘର ପାଇଁ କିଛି କଲି। ଆଉ କିସ ହେଲା? ହଁ।
ସେଇଟା।
ତ ଦେଖନ୍ତୁ, ଏଇ ଛୋଟ ଛୋଟ କଥାରେ ଏମିତି କାନ୍ଦିବ। କ'ଣ କ'ଣ ଏସବୁ କଥା ଭଗବାନ! ତ ଓକେ, ବୋଉ ଦେ ବୋଉ ବର୍ତ୍ତମାନ ବୁଝେଇକି ବର୍ତ୍ତମାନ ବୋଉକୁ ପଳେଇ ଆସିଛି, କାହିଁକିନା ସେ ଟିକେ ଖୁସିରେ କାନ୍ଦି ପକେଇଲା ବୋଉ। ଆଉ କାହିଁକିନା ସେ ବହୁତ ଦିନ ଆଶା କରିଥିଲା କି ଘର କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ କମ୍ପ୍ଲିଟ୍ କରିପାରିନଥିଲା। କିନ୍ତୁ ମୋର ଯେଉଁ ଫାଷ୍ଟ ପେମେଣ୍ଟ ଆସିଲା, ୟୁଟ୍ୟୁବ୍ ପେମେଣ୍ଟରେ ଯେଉଁ ଘର କମ୍ପ୍ଲିଟ୍ କଲେ, ସେ ବହୁତ ହି ଖୁସି ହେଲା। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, ଦେଖନ୍ତୁ, ଆମ ଘର ପଛଆଡ଼େ ଠିଆ ହେଇକି କରୁଛୁ। ଆଉ ବାପା ବୋଉ ଦୁଇ ଜଣ ବହୁତ ହି ଖୁସି ଅଛନ୍ତି, କାହିଁକିନା ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ପାଇଲି ଯେତେବେଳେ। ତ ଓକେ, ମୁଁ ବର୍ତ୍ତମାନ ବାହାରି ପଡ଼ୁଛି ଜରି ନେଇକି ଆମ୍ବ ଆଣିବା ପାଇଁ। ଚାଲନ୍ତୁ ଦେଖିବା ମୋ ଭାଗ୍ୟରେ କେତୋଟି ଆମ୍ବ ଅଛି। ଏବେ ଦେଖିବା ତ ମୁଁ ଆସି ଆମ୍ବ ଗଛ ପାଖରେ ଆସି ପହଞ୍ଚିଲି, ଆଉ ଟିକେ ଏବେ ଆମ୍ବ ଖୋଜିବା ଟାଇମ୍। ତ ଚାଲନ୍ତୁ ବର୍ତ୍ତମାନ ଆମ୍ବ ଖୋଜିବା। ଆରେ, ତ ଆମ୍ବ ଫ୍ରେଣ୍ଡସ୍ ଏଇଠି ଗୋଟେ ମିଳିଯାଇଛି ବର୍ତ୍ତମାନ, ଦେଖିପାରୁଥିବେ ଏଇଟା ଗୋଟେ ଆମ୍ବ। ଆଉ ଆରେ, ଏଇଟା ଫ୍ରେଣ୍ଡସ୍ ଆଉ ଗୋଟେ ଆମ୍ବ ପାଇଗଲେ। ଏଇଟା କ'ଣଟା, ଆମ୍ବଟା ନା ବେଲଟା? ତ ଏଇଟା ଫ୍ରେଣ୍ଡସ୍ ବେଲ ଗୋଟେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗଛ ଭିତରେ ଗଳିକି ଯାଇକି ଆମ୍ବ ଦୁଇଟା ପାଇଯାଇଛି, ଦେଖିପାରୁଥିବେ। ଆଉ ଭାଗ୍ୟ ଭଲ କେହି ବି ନାହାନ୍ତି ଆମ୍ବ ଗଛ ପାଖରେ, ଦେଖିପାରୁଥିବେ। ଆଉ ସେକଡ଼ ଆମ୍ବ ଗଛ ଗୁଡ଼ାକରେ ଏଥରକା ଆମ୍ବ ହେଇନି ବେଶ କରି, କାହିଁକିନା ଆମ୍ବ ଗଛ ଗୁଡ଼ା ବୁଢ଼ା ହେଇଗଲାଣି, ବୋଉ ସେଦିନ କହୁଥିଲା। ଆଉ କିନ୍ତୁ ଏଇ ପଟର ଏଇ ଦୁଇ ତିନିଟା ଗଛରେ ଏଥରକା ଆମ୍ବ ହେଇଛି। ପାଖାପାଖି ଆମର ଏଇଠି ଆମ୍ବ ଗଛ ହେଉଛି 28ଟା ନା 25ଟା ଆମ୍ବ ଗଛ। ଏଇଠି ଦେଖନ୍ତୁ, ଖାଲି ଆମ୍ବ ଗଛ ହିଁ ପାଇବେ ଏଇଠି। ଦେଖନ୍ତୁ, ଖାଲି ହିଁ ଆମ୍ବ ଗଛ, ଆଉ କିଛି ନାହିଁ। ଫାଇନାଲ୍ ଦେଖନ୍ତୁ, ପୁରା ସୁନ୍ଦରିଆ ସୁନ୍ଦରିଆ ଆମ୍ବ ଦୁଇଟା ପାଇଯାଇଛି ଏଇ ଗଛରେ। ଆଉ ଏଇ ଗଛର ଆମ୍ବ ବହୁତ ମିଠା। ତ ଓକେ, ଆଉ ଟିକେ ଅପେକ୍ଷା କରିବା, ଆମ୍ବ ଗଛରୁ ଆମ୍ବ ଖସିଲେ ଆଉ ଦୁଇ ଚାରିଟା ଆମ୍ବ ପାଇଲେ ଟିକେ ବେଶୀ ମନ ଖୁସି ହେଇଯିବ, କାହିଁକିନା ବହୁତ ଦିନ ପରେ ମୁଁ ଆମ୍ବ କୁଢ଼େଇବା ପାଇଁ ଆସିଛି। ତ ଅପେକ୍ଷା କଲେ ଆମ୍ବ କେତେ ପଡ଼ୁଛି ଆଉ ନେଇକି ଯିବା। ସେଇଠି ଗୋଟେ ଆମ୍ବ ଦେଖନ୍ତୁ, ଗୋଟେ କଞ୍ଚା ଗୋଟେ ପାଚିଲା ଆମ୍ବ ହେଇଛି, ପୁରା ହଳଦିଆ ଦେଖାଯାଉଛି। ଦେଖନ୍ତୁ ଆମ୍ବଟା, ମୁଁ ସେଇଟାକୁ ଲକ୍ଷ୍ୟ କରି ଅଛି, ସେଇଟା କେତେ ଟିକେ ପଡ଼ିଲେ ସେଇଟା ନହେଲେ ନେଇକି ଯାଆନ୍ତି। ମୁଁ 20 ମିନିଟ୍ ପାଖାପାଖି, 20-25 ମିନିଟ୍ ପାଖାପାଖି ଧରିକି ମୁଁ ଏଠି ଠିଆ ହେଲିନି, କିନ୍ତୁ ଗୋଟେ ବି ଆମ୍ବ ଆଉ ପଡ଼ୁନି। ପବନ ବି ଠିକ୍ସେ ହେଉନି, ପବନ ହେଲେ ସିନା ଆମ୍ବ ପଡ଼ିବ। ଆଉ ସେଇ ଯେଉଁ ମୁଁ ଆମ୍ବଟାକୁ ଲକ୍ଷ୍ୟ କରିଥିଲି, ସେଇ ଆମ୍ବଟା ବି ଆଉ ଖସୁନି। ମାନେ ପବନ ହେଲେ ସିନା ଡାଳ ହଲିବ, ଯାହାଫଳରେ କି ଆମ୍ବ ପଡ଼ିବ। ହଉ, ଏଇ ଦୁଇଟା ଆମ୍ବ ପାଇଛି, ଏଇ ଦୁଇଟା ଆମ୍ବରେ ବର୍ତ୍ତମାନ ମନ ଖୁସି କରିକି ବର୍ତ୍ତମାନ ଘରକୁ ଯିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ଦେଖନ୍ତୁ ପୁରା ଧଳା ମନ୍ଦାର ହେଇଛି କେମିତିକା, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣଙ୍କୁ ଆଗରୁ ଥରେ ଏଇ ଗଛଟା ସେୟାର କରିଥିଲି, କିନ୍ତୁ ଫୁଲ ସେୟାର କରିନଥିଲି। ଏଇଥରକା ଦେଖନ୍ତୁ ପୁରା ଧଳା ମନ୍ଦାର କେତେ ସୁନ୍ଦର ହେଇଛି। ଆଉ ଏପଟେ ବି ସବୁ କଢ଼ି ହେଇଛି ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ବୋଉକୁ ଆସିକି ଆମ୍ବ ଦେଇଦେଲି, ଆଉ ବୋଉ ବର୍ତ୍ତମାନ ଦେଖନ୍ତୁ ଫ୍ରିଜ୍ ଭିତରେ ଆମ୍ବ ଗୁଡ଼ିକ ରଖିଦେଲା, କାହିଁକିନା ଯେମିତି ଟିକେ ଆମ୍ବ ଗୁଡ଼ିକ ପଚିବନି ନା, ସେଥିପାଇଁ ଫ୍ରିଜ୍ ଭିତରେ ଆମ୍ବ ଗୁଡ଼ାକ ରଖିଦେଲୁ। ଆରେ, ତ ଆମ୍ବ ଆମର ଫ୍ରିଜ୍ରେ ରଖିଦିଆ ସରିଛି, ଶୀତଳ ଭଣ୍ଡାରରେ ଆମ୍ବ ରଖିଦିଆ ସରିଛି। ତ ତୁ ଦେଖ, ତୁ ବେଶୀ ପାଚିବା ଆମ୍ବଟା ଆଣିଥିଲୁ, ମୁଁ ଯେମିତି ଆମ୍ବ ଆଣିଛି ଦରପାଚିଲା ଆମ୍ବ ଗୁଡ଼ାକ। ଯାଇକି ଜଷ୍ଟ ପହଞ୍ଚିଲି, ଦୁଇଟା ଆମ୍ବ ପାଇଗଲି। ତାପରେ ଠିଆ ହେଲି 25 ମିନିଟ୍ ପାଖାପାଖି, ଗୋଟେ ବି ଆମ୍ବ ପାଇଲିନି। ମୁଁ ଗୋଟେ ଡାଳକୁ ଏମିତି ଅନେଇଛି, ପୁଣି ଆମ୍ବଟା ଖସିଲେ ମୁଁ ନେଇକି ଯିମି। ପବନ ହେଲେ ସିନା ଡାଳ ହଲିଲେ ଆମ୍ବ ପାଇବି।
ନଈ ବାଟେ ଆସିକି ଛୁଆକା ନେଇଯାଉଛନ୍ତି ବିଛେଇ।
ଆମର କ'ଣ କି, ମାନେ ଆପଣମାନଙ୍କୁ ଗୋଟେ କଥା କହୁଛି, ସେଦିନ ଦ୍ୱିପହରେ ମୁଁ ବ୍ଲଗ୍ କରିନଥିଲି, ଦୁଇ ଜଣ ଆମ୍ବ ଗଛ ଉପରକୁ ଚଢ଼ିଛନ୍ତି। କ'ଣ କରିକି ଜାଣିଛନ୍ତି? ମାସ୍କ ପିନ୍ଧିଦେଇକି।
ଚିହ୍ନି ପାରିବାନି ବୋଲି ମାସ୍କ ପିନ୍ଧିକି ସେମାନେ ଆମ୍ବ।
ମାନେ ଭାବନ୍ତୁ, ଆଜିକାଲିର ପିଲା ମାସ୍କ ପିନ୍ଧିକି ଆମ୍ବ ଗଛ ଚଢ଼ୁଛନ୍ତି, କାହିଁକି ନା ଦୂରରୁ ଚିହ୍ନି ହବନି ପିଲାଙ୍କୁ।
ମୁଁ ତାଙ୍କୁ ଯାଇକି ମୁଁ କହୁଛି, ବେ ତମର କରୋନା ଏଠି କେଠୁ ଆସୁଛୁ, ମାସ୍କ ପିନ୍ଧିଛ ସବୁ?
ଆଉ କିଛି କହିଲେନି, ଦୌଡ଼ିଲେ ଧରିକି ସେ ବାଟେ ନଈ ବାଟେ।
ଭଗବାନ! ଏପଟେ କାଇ କାମୁଡୁଛି।
ହଁ, କାଇ ତାଙ୍କୁ ଚାରିଆଡ଼େ ପୁରା।
ଦି ଜଣ କାଇ କାମୁଡୁଛୁ। ମାନେ ନିଜକୁ କିଛି କହିତେ ଖରାପ ଲାଗିଲା, ମାନେ ତାଙ୍କ ଅବସ୍ଥା ଏମିତିକା କାଇ କାମୁଡ଼ିକି ନିଜକୁ କିଏ ଗାଳି କରିତେ ଖରାପ ଲାଗୁଛି, ନୁହେଁ କି? ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି କିଛି କଥା ସେୟାର କଲି, କାହିଁକି ନା କାମ ବ୍ୟସ୍ତତାରେ ଆଜି ମୁଁ କିଛି ବ୍ଲଗ୍ କରିପାରିଲିନି ବେଶ କରିକି, କାହିଁକିନା ମୁଁ ପଳେଇଥିଲି ରଙ୍ଗ ଆଣିବା ପାଇଁ। ଆଉ ରଙ୍ଗ ଆଣିତେ ଯେଉଁ ଯାଇଥିଲି 3 ଘଣ୍ଟା 4 ଘଣ୍ଟା ସେଇଠି ହିଁ ମୋର ବିତିଗଲା। ତ ଫାଇନାଲି ବ୍ଲଗ୍ ସେଥିପାଇଁ ଟିକେ ଛୋଟ ହେଉଛି, ଆଉ କ୍ଷମା କରିବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.